ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆଁ ମୋହନପୁର ସମୁଦ୍ର ମୁହାଣରେ ଲାଗିଛି ଏକ ବିରାଟ କାଠଗଡ଼, ଯେଉଁ କାଠଗଡ଼ରେ ନାଲି କପଡ଼ା ଗୋଡ଼ାଯାଇଛି। ଗତକାଲି ରାତିରେ ମତ୍ସ୍ୟଜୀବୀ ନନ୍ଦକିଶୋର ମାଝୀ ଓ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମାଝୀ ମୋହନପୁର ମୁହାଣରେ ମାଛ ଧରିବାକୁ ବେଡ଼ ବସାଇବା ପାଇଁ ଯାଇଥିଲେ। ଫେରିବା ବାଟରେ ଏକ ବଡ଼ କାଠଗଡ଼ରେ ନାଲି କପଡ଼ା ବନ୍ଧା ହୋଇଥିବାର ଦେଖିବାକୁ ପାଇଥିଲେ। ବାପ ଓ ପୁଅ ଦୁଇ ଜଣ ଯାକ ବହୁ କଷ୍ଟରେ ଗଡ଼ଟିକୁ ଟାଣି ଟାଣି ଆଣି ଏକ ବେଡ଼ ଖୁଣ୍ଟିରେ ବାନ୍ଧିଥିଲେ।
ଆଇଥିଲେ, ଆମ ଛୁଆ ସବୁ ଆଇଥିଲେ ଏଇ ମନ୍ଦିର ପାଖକୁ ରାତିରେ, ଆଉ ଶୁଣିପାରିକି ଯାଇକି କହିଲେ ଘର ପାଖର, ଆଉ ସମୁଦ୍ରର ଗୋଟେ ଗଡ଼ ଭାସି ଆସିକି, ମହାପ୍ରଭୁଙ୍କ ଗଡ଼ ଭାସି ଆସିକି ଲାଗିଛି, ତା ଦେହରେ ନାଲି କପଡ଼ା ବନ୍ଧା ହେଇଛି, ଆଉ ଲୋକମାନେ ଘେନି ଆସିକି ବନି ଗଛର ବାନ୍ଧିକି ରଖିଛନ୍ତି। ଆଉ ସେଇଥିପାଇଁ ଆମେ ଶୁଣିକି ଚାଲି ଆଇଲୁ ଦେଖିବା ପାଇଁ।
ଯେଉଁ ଲୋକ ବାନ୍ଧିଥିଲେ ତାକୁ ଦିନରେ, ସେ ଆମ ଖବର ପାଇନୁ ଯେ ରାତି 8ଟାରେ ଆମେ ଖବର ପାଇନୁ ଯେମିତି ଗୋଟେ ଗଡ଼ ସମୁଦ୍ର ଭାସି ଆସି ନାଗିଛି, ନାଲି କପଡ଼ା ବନ୍ଧା ହେଇଛି, 7 ଫୁଟ ଲମ୍ବ, ମୁଟେଇ ଅଛି, କହିଲେ 3 ଫୁଟ 4 ଫୁଟ ଭିତରେ ମୁଟେଇଟା ଅଛି। ଆମେ କାଲି ରାତି 9:30 ଆସିକି ଦେଖିଲାକୁ ସେ ଜାଗା ଉପରେ ନାହିଁ। ଆମେ ସେଇଠୁ 2 କିଲୋମିଟର ଖୋଜିଲା ପରେ 2 କିଲୋମିଟର ସେ ଗୋଡ଼କୁ ରାତି 12:30 ଗୋଟେରେ ପାଇଲୁ। ପାଇଲା ପରେ ତାକୁ ଆଣିକି ଆମେ ବାନ୍ଧିକି ରଖିନୁ। ରାତି 2:30 ହେଇଗଲା, 4 ଜଣ ପିଲା ଆସିନୁ, କିଛି ଖାଇନଥିନୁ, ଭୋକରେ ଆଉ ଟାଣି ପାରିଲୁନି। ଆମେ ବାନ୍ଧିକି ଯାଇଥିନୁ। ଆଉ ସକାଳେ ଆସି ଦେଖିଲା ବେଳକୁ ସେ ଗଡ଼ ନାହିଁ। ଆମେ ଭାବୁଛୁ ଯେଉଁ ଆମର ମନ୍ଦିର ମୋହନପୁର ଯେଉଁ ଜଗନ୍ନାଥ ମନ୍ଦିରଟା ହେଉଛି, ଆମେ ଭାବୁଛୁ ସେଥିପାଇଁ ଠାକୁରଙ୍କ ମହିମାରୁ କିଛି ଆସିଛି ଆମ ପାଖକୁ।
ଖବର ପାଇକି ଆଉ ରାତି 9:30 ପରେ ଆମେ ବାହାରିଲୁ ଯିବା ପାଇଁ। ଯାଇକି ଦେଖିଲୁ ଯେ ସେଠି ଯେଉଁଠି ବନ୍ଧା ହେଇଥିଲା ସେଠି ଆଉ ଗଡ଼ ନାହିଁ। ସେଠୁ ଛିଡ଼ିକି ଆସିକି କୁଆଡ଼େ ଯାଇଛନ୍ତି ଆମେ ଆଉ ଖୋଜି ଖୋଜି ପାଇଲୁ, ନିରାଶ ହେଲୁ। ନିରାଶ ହେଇକି ଆମେ ଚିନ୍ତା କଲୁ ଆଉ ଗୋଟେ ବାଟରେ ଆମେ ପଳେଇବା, ଯେଉଁପଟେ ଜଗନ୍ନାଥ ମନ୍ଦିର ତିଆରି ହେଉଛି ସେଇ ବାଟ ଦେଇକି ଆମେ ଆସିବା ପାଇଁ ଚିନ୍ତା କଲୁ। ସେପଟେ ଆସୁ ଆସୁ ଦେଖିଲୁ ଯେ ଟର୍ଚ୍ଚ ମାରିଲା ବେଳକୁ ଗଡ଼ ପଡ଼ିଛି।
ଗତକାଲି ବେଳଓଳି 2 ଜଣ ବାପ ପୁଅ ଆସିଥିଲେ ସମୁଦ୍ରକୁ ମାଛ ମାରିବା ପାଇଁ। ଫେରିବା ସମୟରେ ପାଣିରେ ଏକ କାଠ ଗଡ଼ ଯିଏକି ଗୋଟେ ଲାଗିଛି, ସେଠି ତା ଦେହରେ ନାଲି କପଡ଼ା ଗୁଡ଼ା ଯାଇଛି ଏବଂ ସ୍ୱତନ୍ତ୍ରତା ଦେଖାଯାଉଛି ଯେ କି ମଣିଷର ଯେମିତି ପେଟ ଆଉ ପିଠି ଯେଉଁଭଳି ଦେଖାଯାଏ ସେଇଭଳି ସେ କାଠର ଦୃଶ୍ୟମାନ ହେଉଛି। ତେଣୁ ସେ ଖବର କଲା ପରେ ପରେ ରାତିରେ କି ମଧ୍ୟ ମୋହନପୁର ଗ୍ରାମର କିଛି ଯୁବକଙ୍କୁ ପଠାଯାଇଥିଲା। ସେମାନେ ଆସି ଦେଖିଲେ ଏବଂ ଫଟୋ ବି ମଧ୍ୟ ଉଠେଇକି ନେଇକି ଯାଇଥିଲେ ଏବଂ ଗୋଟେ ଗଛ ବନି ଗଛରେ କି ବାନ୍ଧି ଦେଇକି ଯାଇଥିଲେ। ରାତ୍ରି ଯୋଗୁଁ ଆଉ କିଛି କାର୍ଯ୍ୟ କରିପାରିନଥିଲେ। ସକାଳେ ଗ୍ରାମର ବହୁ ଲୋକ ଆମେମାନେ ସବୁ ଆସିକି ବର୍ତ୍ତମାନ ସେଠି ଖୋଜୁଛୁ।
ଗାଁକୁ ଆସି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ବିଳମ୍ବିତ ରାତିରେ କିଛି ମତ୍ସ୍ୟଜୀବୀ ମୋହନପୁର ମୁହାଣରେ ଖୋଜିଥିଲେ। ବହୁ ଖୋଜାଖୋଜି କରି ଅନ୍ୟ ଏକ ସ୍ଥାନରେ ଲାଗିଥିବା ଠାବ କରିଥିଲେ। ଗଡ଼କୁ ଏକ ବନି ଗଛରେ ବାନ୍ଧି ଦେଇଥିଲେ। ସକାଳେ ଖବର ପାଇ ନିକଟସ୍ଥ ଗ୍ରାମବାସୀମାନେ ମୋହନପୁର ମୁହାଣରେ ରୁଣ୍ଡ ହୋଇଛନ୍ତି। ଗ୍ରାମବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବା ସହିତ ମୋହନପୁର ଗ୍ରାମର ଅଧାଗଢ଼ା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ ପାଇଁ ଗଡ଼ ଆସିଛି ବୋଲି ଧାରଣା ହୋଇଛି। ସକାଳେ ସମୁଦ୍ରରେ ଜୁଆର ଥିବାରୁ ଦାରୁ ମିଳିନଥିଲା। ଜୁଆର ଛାଡ଼ିଯିବାରୁ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ବନି ଜଙ୍ଗଲ ମଧ୍ୟରୁ ଦାରୁ ଉଦ୍ଧାର କରାଯାଇଛି। ଏହି ଦାରୁକୁ ଆଧ୍ୟାତ୍ମିକ ପରିବେଶରେ ଗାଁକୁ ଆଣିଥିଲେ। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।